ଜୁହାର ଆଜ୍ଞା।
ଜୁହାର।
ଆମେ ଆଇଲୁ ଆଜି ଗୋଟେ ଆଇଟମଟେ ବନେଇବା। ଆଉ କେନ୍ଟା ବନେଇବା? ବୁଧବାର ଦିନ ଗୋଟେ ନୁଡୁଲ୍ସ ଖାଇବାକୁ ଇଚ୍ଛା ହେଲା, ଗୋଟେ ବନେଇବା ଆମର Hakka noodles, chicken egg Hakka noodles। ଏତ୍କି ଯାକେ ଖାଇବା, ଏତ୍କି ଯାକେ, ବୁଝିଲ? ଚାଲ ଷ୍ଟାର୍ଟ କରବା।
ସବୁ ମୁଁ ବନେଇ ଦେଇଛି ଅଲରେଡ଼ି, ହେଲା। ଚିକେନ୍ ଫ୍ରାଏ କରିଦେଇଛି, ଭେଜିଟେବୁଲ୍ ଚପ୍ ହେଇଯାଇଛି, ଚାଉମିନ ବି ସିଝେଇବା ପାଇଁ ବସେଇ ଦେଇଛି।
ଖାଲି ଭିଡ଼ିଓ କରିବା ଆଉ।
ମାଷ୍ଟର ସେଫ୍ ଆସିଗଲେ ହାକ୍କା ନୁଡଲ୍ସ ବନେଇବା ପାଇଁ। ସବୁ ମୁଁ ବନେଇ ଦେଇଛି ଅଲରେଡ଼ି।
ଚାଲ ବନେଇବା, ମାଡ଼ି ଚାଲ। ମୁଇଁ ଲାଗେ ଚିକେନ କାଟୁଛି, ମ୍ୟାରିନେଟ୍ କରିବି ତାପରେ।
କେତେ ଚିକେନ୍ ଆଣିଥିଲ?
500 ଗ୍ରାମ।
ଆଉ କେତେ କାଟୁଛ?
300 ଗ୍ରାମ।
କାମ କରୁଛ ଆଜି ଦେଖ ଜଣେ। ଭେରି ଫନି।
ହସବାର ନାଇଁ ନି ଏଠି କିଛି। ସବୁ ସ୍ପେଶାଲ ଆଇଟମ୍ ମାନେ ମୁଇଁ ବନାଏ। ସବୁ ସ୍ପେଶାଲ ଆଇଟମ୍ ମାନେ ସବୁ ମୁଇଁ ବନାଏ। ଯେନ୍ଟା ସବୁ ତିଆରି ହୁଏ ଆମର ହୋଟେଲରେ, ହିରା ସବୁ ମୁଇଁ ବନାଏ। ରୁଟି ଡାଲି ତରକାରୀ କେତେ ଖାଇବ? ଏଇଟା ସ୍ପେଶାଲ ଆଇଟମ୍। ସ୍ପେଶାଲ ଆଇଟମ୍ ସବୁ ମୋ ଦ୍ୱାରା ବନା ହୁଏ। ମାଷ୍ଟର ସେଫ୍ଟା ମୁଇଁ ଆମ ଘରର।
ଆଉ ମୁଇଁ?
ନର୍ମାଲ।
ରାନ୍ଧୁଣିଆ।
ରାନ୍ଧୁଣିଆ ମାନେ ଗାଁ ରାନ୍ଧୁଣୀ ଯେନ୍ ଡାକନ୍। ଦୁଇ ପ୍ରକାର ଗାଁ ବାହାଘରରେ ଦୁଇ ପ୍ରକାର ରାନ୍ଧୁଣୀ ଡକାଯାଏ। ଯିଏ ଘରେ ଗୋଟେ ଖାଲି ବନେଇବ ପକୁଡ଼ି ଫକୁଡ଼ି, ଆଉ ଯିଏ ପୁରା ମେନ୍ ବାହାଘରରେ ତାକୁ ଅଲଗା ସ୍ପେଶାଲ ଡକାଯାଏ ଭୁବନେଶ୍ୱର କଟକ ଆଡ଼ୁ। ହେଲା ତ, ମୁଇଁ ହେଉଛି ଭୁବନେଶ୍ୱର କଟକ ବାଲାଟା। କବାବ ମସଲା, ଫିସ୍ ମସଲାଟା କଣ ତଳେ କି ଉପରେ?
ତଳେ, ତଳେ। କ'ଣ?
Pepper powder.
Pepper ଗୁଣ୍ଡ ପରେ ଏଇଟା କଲି ମୁଁ।
ଆଉ ଗୋଟେ ବି ଥିଲା ନୂଆ ପ୍ୟାକେଟଟେ।
ଆଉ ନାଇଁ। ଚିକେନ ରେଡି ହେଇଗଲା।
ଲୁଣ ପଡ଼ିଲା, ଲୁଣ, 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 ଲୁଣ।
ସୋୟା ସସ୍ ପଡ଼ିଲା, ଅଳ୍ପ ପକାଅ। ଏଇଟା ହେଉଛି ପିପର ଗୁଣ୍ଡ, ମୁଁ କୁଟିଥିଲି।
ଏଇଟା କୁଟା ହେଇଛି।
ଏଇଟା ମୁଁ କୁଟିଛି।
ଏଡ଼ିକି ଏଡ଼ିକି କୁଟାରା ଅଛି। ବର୍ଷାଟି ଆଇଲା।
ସବୁ ଆଇଁଷ କରନି, ରୁହ, ଆଇଁଷ କରନି ସବୁ।
ପିପର ଗୁଣ୍ଡ ପକେଇଦେଲି। ପିପର ଗୁଣ୍ଡ ନେ ଗୋଟା ପିପର ଅଛି। ଏବେ ଏଟାକୁ ଗୋଳେଇ ଦଉଛି ମୁଁ ଟିକେ ଭଲ କରି ରଗଡ଼ି ଘଷିକିରି ପୁରା, ମାନେ ଟିକେ ଚିକେନଟାକୁ ମାଲିସ କରାହଉଛି ବର୍ତ୍ତମାନ।
ରଗଡ଼ି ଘଷିକି ନା?
ଦେଖ କେମିତି ଦିଶୁଛି, ଦେଖ ଟିକେ। ଭଲ ନାଇଁ ଦିଶୁ।
ଭଲ ଦେଖାଯାଉଛି। ଆଉ କ'ଣ ଦେଖାଯାଉଛି? କିଛି ନା, ଖାଲି ଲୁଣ ପକେଇଛ, ଆଉ କ'ଣ?
ବାସ୍, ଏବେ ଠିକ କଲରଟା ଆଇଲା। ଏବେ ଆମେ ଏଟାକୁ ମ୍ୟାରିନେଟ୍ ପାଇଁ ରଖିଦେବା।
ହଉ ଆଉ।
ଯେତିକି ହେଲା ଅଫିସର ଯାକେ ପୁରା ଆଉ।
ହଉ।
ତାପରେ ବନେଇବା ଆଉ ରବ ରବ ଘିଞ୍ଚିବା ଆଡୁ ପୁରା କେଞ୍ଚୁଆ ଖାଇଲା ଲେଖା ରବ ରବ ଘିଞ୍ଚିବା।
ହଉ।
ଆସ ବନେଇବା ବର୍ତ୍ତମାନ ଅମଲେଟ, ଯୋଉଟା ଅଣ୍ଡାଟା ପଡବ ଏଇ ଭିତରେ, ହେଇଟା ବନେଇବା।
ଦେଖ, ଇତାର ଗୁଟେଟା କାଣା ଅରେଞ୍ଜ ଦିଶୁଛେ, ଗୁଟେଟା କାଣା ହଳଦୀ ହଳଦୀ ଦିଶୁଛେ। କାଣା ଗୁଟେ ଗୁରା ଛୁଆ, ଗୁଟେ କାଲିଆ ଛୁଆ କାଏଁ? ଲୁଣ ଟିକେ ପକ ମାଇଝି, ଲୁଣ ଟିକେ ପକ।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ତାଙ୍କର।
ଲୁଣ ଟିକେ ପକ ମାଇଝି, ବେଶୀ କଥା ନାଇଁ କୁହ, ଉପରେ ଟିକେ ସ୍ପ୍ରିଙ୍କିଲ କର। ହଁ, ଟିକେ ଗରମ କରବା ତେଲଟା, ନାଇଁ କି?
ମୁଁ ସବୁ କାଟିକି ରେଡି କରି।
ଏ ପକ ନାଇଁ, ପକ ନାଇଁ, ପକ ନାଇଁ। ଏତିକି ରସୁଣ ଆଉ ଟିକେ ଦିଅ ପୁରା ମହକବ ନା ଯେମିତି ସକାଳ ପାଇଲା ଯାଇ ଲାଗୁଥିବ ଯେ ଖାଇଲି ମୁଇଁ ରସୁଣ ବୋଲିକିରି, ପିଆଜ ବୋଲିକିରି। ଏତିକି ଟିକେ ଟିକେ ହେଲେ ହବ କି ଆଉ? ବର୍ତ୍ତମାନ ପକେଇବା ରଙ୍ଗହୀନ ରସୁଣ। ଟିକେ ଫ୍ରାଏ ହେଇଯାଉ, ତାପରେ ନେକ୍ସଟ। ଆଉ ବାସ୍, ଏତିକି ହେଇଗଲା ନାଇଁ? ଟିକେ ଟିକେ ସହଧର୍ମିଣୀ ପାଖରୁ ଟିକେ ଟିକେ ନେବା କଥା ବି କନଫର୍ମେସନ କି ଏଟା ହେଲା କି ନାଇଁ, ଏତିକି କି ଆଉ ଟିକେ। ମାନେ ଯଦି ଖରାପ ହବ ହେଲେ ଦୁହେଁ ଯାକ ମିଶିକି ହବ ନା, ନହେଲେ ଏକଲା କାହିଁ ନବ ଟେନସନଟା। ହେ ତମେ କହିଥିଲ ବୋଲି ମୁଁ ଉତରେଇ ଦେଲି, ହେ ଏଟା ବନ୍ଦ କରିଦେଲି। ଆଗ ପିଆଜ ଟିକେ ପକେଇ ସାର, ତାପରେ ଯାଇକି ଯାହା କଥାବାର୍ତ୍ତା। କ୍ୟାପ୍ସିକମଟେ ଭୁଲ ବଶତଃ ପଡ଼ିଗଲା। ଓ, ରସୁଣର ବାସନା କିନ୍ତୁ ଏକ ନମ୍ବର। ଟିକେ ହାଲକା ନରମେଇ ଦେବା ପିଆଜଟାକୁ।
ବେଶୀ ନରମାଉ ନାହିଁ।
ଟିକେ ହାଲକା। ଏତିକି ହେଇଯିବ ନାଇଁ? ଏକାଥରକେ ସବୁ ଯାକ ପରିବା, ସ୍ପ୍ରିଙ୍ଗ ଅନିଅନ ଛଡ଼ା ସବୁ ଯାକ ପକେଇଦେବା, ଛିନଛତର କରିଦେବା ପୁରା। ଏ ଅରେଞ୍ଜ କଲର, ଏ ଗ୍ରୀନ୍ କଲର, ଏ ୟେଲୋ କଲର, ଏ ରେଡ୍ କଲର, ଗ୍ରୀନ୍ କଲର, ସବୁ କଲର ଯାହା ପଡ଼ିଗଲା ସେଠି ଟିକେ ପଡ଼ିଯିବା ଆହୁରି ଅଛି। ନୁନ୍ ଟିକେ ଦିଅ ହୋ, ନୁନ୍। ମୁଁ ଗୋଟେ ଟୋପିଟେ ଆଣିବି ଏଥର ମାଷ୍ଟର ସେଫ୍ର, ଯୋଉଦିନ ବନେଇବି ସେଦିନ ଏ ଟୋପିଟା ପିନ୍ଧିବି। ପୁରା ଆଡ଼ିକିଟା ନହେଲେ କାଗଜର ବନେଇବି, ସାଇକୁ କହିବି ସାଇ ବନେଇଦେବ। ଜଳା ସସ୍, ସିଜନ ସସ୍, ଜଳା ସସ୍ ଟିକେ ବାସ୍। ତାପରେ ସୋୟା ସସ୍। ଘମାଘୋଟ ହବ। ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଆଉ ଟିକେ ଦିଅ ହାଲକା।
ହେଇଗଲା।
ହଉ ହଉ, ଯାହା କହିଲେ ଆଉ ଖରାପ ହେଲେ ଭାଗିଦାର ହବ। ଆଉ ଭିନେଗାର। ବୋତଲଟା ତ ଢାଳି ଦବ ପୁରା ଆଉ।
ଗୋଟେ ଠିକ ଦଉଛି।
ହୁଁ, ନା, ଆଉ ଟିକେ ଦିଅ। ଆଉ ଟିକେ ଦିଅ।
ହେଇଗଲା।
ବାସ୍, ବର୍ତ୍ତମାନ ପକ ଚାଉମିନ, ମାନେ ନୁଡଲ୍ସ କେଞ୍ଚୁଆକୁ ପକାଯାଉ। ନେଟକି ଯାଇଛି ରେ ବା।
ଦିଅ, ରୁହ। ଏଇଟା
ହେଇଛି ରେ, ପ୍ଲାସ୍ ପ୍ଲାସ୍ ଦରକାର ପଡ଼ିଲାଣି ଏଟା ବାହାର କରିବା ଲାଗି ବୋଲିକିରି।
ନାଇଁ, ଏମିତି ନାହିଁ।
ଏ ଭାତ ଟିକେ ବାହାରିଲାଣି, ଏ ତ ଲେଦ ହେଇକିରି। ଦେଖ ଦେଖ, ମହା ମୁସ୍କିଲ। ଲୋକଙ୍କର ଏମିତି ଖୁଲି ଖୁଲି ପକା, ଆମର ଲେଧଡ଼େ ପଡ଼ିଲାଣି। ହେଇଛି ରେ ଭାଇ, ମୁଇଁ ବି ଗାଧି ପଡ଼ିଲିଣି ଆଡ଼େ।
ଏଇ ହାତରେ ନାଇଁ କର, ଚଟକି ହେଇଯିବ। ଏଇଟା ହେଉଛି ମୋର ଦେଶୀ ଟ୍ରିକ୍। ଏଇଟା ମୁଁ ନିଜେ ଇନଭେଣ୍ଟ।
ନାଇଁ, ସମସ୍ତେ ଏଟା କର।
ତ ନାଇଁ, ବଟ୍ ମୁଁ ନିଜେ ନିଜର କରୁଛି ଆଉ।
ମାଷ୍ଟର ସେଫ୍ ମାନେ ବି ଏଟା କରନ୍ତି।
ମୁଁ କେବେ ଦେଖିନି।
ମୁଁ ମତେ ଦେଖିନାହିଁ, ମାଷ୍ଟର ସେଫ୍ କହିଲି ପରା। ପିଆଜଟା ରହିଗଲା ଏଠି ଟିକେ ଟିକେ।
ଚଳିବ।
ବେଶୀ ପକଉନି, ଦେହ ଖରାପ ହବ।
ବଢ଼ିଆ ସ୍ମେଲ୍ ଆସୁଛି।
କୋଉଟା?
ଏଇଟା।
ପିପର ଗୁଣ୍ଡ ଟିକେ ପକେଇବା, ଆଉ ଟିକେ ଦେବା।
ଦିଅ।
ହଁ।
ଚିକେନ ବି ଦେଇଦିଅ ଆଉ ଏଗ୍ ବି ଦେଇଦିଅ, ଏକା ସାଙ୍ଗରେ ଗୋଳେଇଦେବ।
ଆଉ ଟିକେ ଅଛି, ଟିକେ ପକା। ଜଳ ଅଛି।
ହଁ, ସେଜୱାନ ସସ୍ ଦିଆହେଇଛି।
ପଛରେ। ବର୍ତ୍ତମାନ ମେନ୍ ଜିନିଷ ଢାଳବା। ଓ, ଲୁକ୍ଟା ଯେନ୍ ଆଉଛି ନାଇଁ, ଫାଇଭ ଷ୍ଟାର ହୋଟେଲ। ଦେଖ, ଲୁକ୍ ଦେଖ, ଆଖି ଟେରା ହେଇଯିବ ପୁରା। ମତେ କଲ୍ କରବ, କାହା ବାହାଘର ଫାହାଘର ହେଲେ ନୁଡଲ୍ସ ବନେଇବି ମୁଇଁ।
ଅଣ୍ଡାଟା ବି ପଡିଲା। ବାସ୍, ସବୁ ଖଲାସ। ତାପରେ ଲାଷ୍ଟ ସର୍ବା ଆଗରୁ ସ୍ପ୍ରିଙ୍ଗ ଅନିଅନ ଟିକେ ପକେଇଦବା। ଇଂଲିଶ ନା ଉଲି ସେଣ୍ଡି, ଏଟା କୁହନ୍ ଉଲି ସେଣ୍ଡା। ଏବେ ପକେଇବା ଉଲି ସେଣ୍ଡା। ସବୁ ଯାକ ପକେଇ ସରିଗଲା, ଫିନିଶ। ଏଟା କାଣା କାଟିଯିବ ଦେଖ, ପୁରା କେଞ୍ଚୁଆ ବାଗିର ପଡ଼ିଛି ଆହୁରି।
ସେଟା ମିକ୍ସ ହେଇଗଲେ ପଳେଇବ।
ହଁ, ସବୁ ପକେଇ ଦିଆଗଲା, ଫିନିଶ, ଥାଳି ଫିନିଶ।
ଛାଡ଼।
ବର୍ତ୍ତମାନ ଘାଣ୍ଟ, ତାପରେ ଲୁଣ ଚେକ୍ କରିବା। ସବୁ ସଇଲା, ଆମେ ଗିଳିବା ଲାଗି ବର୍ତ୍ତମାନ ଆମେ ରେଡି ହେଇଗଲୁଣି। ବାସ୍ନା ଭଲ ହଉଛି କି ନାହିଁ?
ଭୋକ ଲାଗିଲାଣି।
ଦେଖୁଁ। ରଖ ରଖ ରଖ, ଘାଣ୍ଟ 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 ଘାଣ୍ଟ। ଲୁଣ ଟେଷ୍ଟ, ଲୁଣ ଟେଷ୍ଟ। ଆହ, ଜଲ୍ଦି ବାଢ଼ିକି ଆଣ, ଗେଫବା।
ରେଡି। ଦେଖ କେମିତି ବସୁଛନ୍ତି।
ଖାଇବା ଆମେ, ଖାଇବା ଆମେ, ଖାଇବା ଆମେ।
ଖାଇକି ବତା କେମିତି ହେଇଛି। How is it?
Yummy.
ପୁରା ରେଷ୍ଟୁରାଣ୍ଟ ପୁରା, ମାନେ ପର ପ୍ଲେଟ୍ 400 450 ଟଙ୍କାଟା। ଦେଖ, ଆଉ ଏକ ନମ୍ବର ହେଇଛି, ପୁରା ମସ୍ତ।
ସତରେ କି?
ବଢିଆ।
ସତରେ କହୁଛ? ସବୁ ପରଫେକ୍ଟ ହେଇଛି।
ଏଇଥର ସବୁ ପରଫେକ୍ଟ। ମା ପୁଅ ଗେଫିଲେଣି ଆଡ଼େ।
How is it, Gunu?
Yummy.
ସେଠି ଦେଖିକି କର ଟିକେ।
Yummy.
Yummy. ତ ମୁଁ ଟିକେ ଟେଷ୍ଟ କରେ। ମସ୍ତ ହେଇଛି, ପୁରା ପରଫେକ୍ଟ। ମସ୍ତ।
ଏବେ ଆମେ ପୁରା ଖାଇଦେଲୁ, ତଣ୍ଟି ଯାକେ ପୁରା ଭଲ କରି ଖାଇଦେଲୁ, ଅଡ଼ି ଯାଇ ମାରିଦେଲୁ। ଏଲାକେ ଯିବୁ ଆମେ ତଳକୁ ଟିକେ ଚାଲି, ହଜମ କରି ତାପରେ ଆସିକିରି ଶୋଇବୁ। ଆଉ ଏଇ ଛୁଆ ବେଶୀ ଖେଚଡ଼ ହେଲାଣି, ଖାଇଦେଇକି ଚାଉମିନଟା, ତାଠି ଚାର୍ଜ ହେଇଗଲାଣି। ସିଏ ପୁଣି ଆସିଲେ ଶୋଇବ ଖେଳିକିରି। ପୁଣି ଦେଖା ହବା ଆମର ନେକ୍ସଟ ବ୍ଲଗରେ। Okay, till then, bye bye bye.